ବିଞ୍ଝାରପୁର ପୋଲିସ ଜବତ କଲେ 44 ପେଟି ମଦ, ଡ୍ରାଇଭର ଗିରଫ। ସମଗ୍ର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ମଦରେ ଉବୁଟୁବୁ ହେଉଥିବା ବେଳେ ଧର୍ମକୁ ଆଖିଠାର ମାରିଲା ପରେ ବିଞ୍ଝାରପୁର ପୋଲିସ ଆଜି 44 ପେଟି ମଦ ଓ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ଆଜି ଯାଜପୁରରୁ ଓମିନ୍ ଭ୍ୟାନ୍ ଗାଡ଼ି, ଯାହାର ନମ୍ବର ହେଉଛି OR 01 L 7871। ତେବେ ଏଥିରେ 44 ପେଟି ମଦ ଯାଜପୁରରୁ ବିଞ୍ଝାରପୁର ଦେଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବିଞ୍ଝାରପୁର ପୋଲିସ ବିଞ୍ଝାରପୁରଠାରେ ଗାଡ଼ିଟିକୁ ଅଟକାଇ ଖାନତଲାସ କରି 44 ପେଟି ମଦ ଜବତ କରିଥିଲେ। ମଦ ଓ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛନ୍ତି। ବିଶେଷ ସୂତ୍ରରୁ ବିଶେଷ ସୂଚନା ଥାଉ କି, ବିଞ୍ଝାରପୁର ପୋଲିସ ଡ୍ରାଇଭରକୁ ଗଣମାଧ୍ୟମ ସାମ୍ନାକୁ ନ ଆଣିବା ପଛରେ କ'ଣ ରହସ୍ୟ ରହିଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। କିଏ ମଦ ଆଣିଥିଲା ଏବଂ କେଉଁଠିକୁ ଯାଉଥିଲା ଏହି ମଦ, ଏହାକୁ ପର୍ଦ୍ଦାଫାଶ କରିବ ନ୍ୟୁଜ୍ ଓଡ଼ିଆ। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।